ଡୋନାଲ୍ଡ ଟ୍ରମ୍ପ, ଭ୍ଲାଦିମିର ପୁଟିନ, ବିଶ୍ୱର ଦୁଇ ମହାଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ସାଙ୍ଗରେ ଫଟୋ ଉତ୍ତୋଳନ, 3 ଘଣ୍ଟାର ମିଟିଂ, ତାପରେ ଗଣମାଧ୍ୟମକୁ ସମ୍ବୋଧନ ଆଉ ଗରମାଗରମ କରମର୍ଦ୍ଦନ। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ବିଶ୍ୱର ଦୁଇ ଶକ୍ତିଶାଳୀ ବ୍ୟକ୍ତିଙ୍କର ଏମିତି ସାକ୍ଷାତ ଅନେକ କିଛି ବୟାନ କରେ। କିନ୍ତୁ ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ଏହି 3 ଘଣ୍ଟାର ଆଲୋଚନାରୁ ବାହାରିଲାନି କୌଣସି ନିଷ୍କର୍ଷ। ନା ଯୁଦ୍ଧ ବିରାମ ଉପରେ କୌଣସି ସହମତି ହେଲା, ନା ସ୍ୱାକ୍ଷରିତ ହେଲା କୌଣସି ଚୁକ୍ତି। ବିଶ୍ୱର ଦୁଇ ବଡ଼ ଦେଶର ନେତା ସାକ୍ଷାତ କଲେ। ଏ ମିଟିଂ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ପ୍ରସଙ୍ଗ ଖାସ୍ ଥିଲା, କିନ୍ତୁ ଯୁଦ୍ଧ ବିରାମ ପ୍ରଶ୍ନରେ ଜାରି ରହିଲା ନୀରବତା। ବୈଠକ ପରେ ମିଳିତ ବୟାନ ଜାରି କଲେ ଦୁଇ ରାଷ୍ଟ୍ରପତି। କିନ୍ତୁ ଟ୍ରମ୍ପ ଓ ପୁଟିନ ସାମ୍ବାଦିକଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ। ପ୍ରଶ୍ନ, ଆପଣ ଯୁଦ୍ଧ ବିରାମ ପାଇଁ ରାଜି କି? ମିଷ୍ଟର ପୁଟିନ, ଆପଣ ପ୍ରତିଶ୍ରୁତି ଦେବେ କି ଆପଣ ଆଉ ସାଧାରଣ ଲୋକଙ୍କୁ ମାରିବେ ନାହିଁ? ଆମେରିକା ଆଲାସ୍କା ପ୍ରଦେଶର ସବୁଠୁ ବଡ଼ ସହର ଆଙ୍କ୍ରୋଜ, ଏଇଠାରେ ମିଟିଂ କରିବାକୁ ସ୍ଥିର କରିଥିଲେ ଟ୍ରମ୍ପ ଓ ପୁଟିନ। ଭାରତୀୟ ସମୟ ଗୁରୁବାର ରାତି ପ୍ରାୟ 12ଟା 3 ଏଲମେଣ୍ଡର୍ଫ ଏୟାରବେସ୍ରେ ପୁଟିନଙ୍କୁ ସ୍ୱାଗତ କରିବାକୁ ନିଜେ ପହଞ୍ଚି ଯାଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ପ୍ରାୟ ଅଧଘଣ୍ଟା ଯାଏଁ ରୁଷ ରାଷ୍ଟ୍ରପତିଙ୍କ ଅପେକ୍ଷା କଲେ। ରାତି 12ଟା 36, ଦୀର୍ଘ 10 ବର୍ଷ ପରେ ପହଞ୍ଚିଲା ପୁଟିନଙ୍କ ବିମାନ। ସେଠାରେ ତାଙ୍କ ରେଡ୍ କାର୍ପେଟ୍ welcome କରାଗଲା। ରାତି ପ୍ରାୟ 12ଟା 42ରେ ହେଲା ଦୁଇ ନେତାଙ୍କ ସାକ୍ଷାତ। ହାଲୁକା ସ୍ମିତ ହାସ୍ୟ ସହ ପୁଟିନଙ୍କୁ ସ୍ୱାଗତ କଲେ ଟ୍ରମ୍ପ। ରେଡ୍ କାର୍ପେଟ୍ welcome ସମୟରେ ଟ୍ରମ୍ପ ଓ ପୁଟିନ ହାତ ମିଳାଇଲେ। ଦୁହେଁ ସାଙ୍ଗରେ ଆଗକୁ ବଢ଼ିଲେ। ଆଲାସ୍କା 2025 ଲେଖାଥିବା ଏ ପୋଡିୟମ ଉପରକୁ ଦୁଇ ନେତା ଏକା ସଙ୍ଗରେ ଆସିଲେ ଆଉ ବାର୍ତ୍ତା ଦେବାକୁ ଚେଷ୍ଟା କଲେ ଯେ ପରବର୍ତ୍ତୀ କିଛି ସମୟରେ ଯାହା ହେବାକୁ ଯାଉଛି ତାହା ଖୁବ୍ ଖାସ୍। ଫେବୃଆରୀ 2022ରେ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିବା ପରେ ରୁଷ ଉପରେ ତମାମ କଟକଣା ପରେ ଏହା ଆମେରିକୀୟ ରାଷ୍ଟ୍ରପତିଙ୍କ ସହ ପୁଟିନଙ୍କର ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। ଏଲମେଣ୍ଡର୍ଫ ଏୟାରବେସ୍ରେ ପୁଟିନଙ୍କୁ ସ୍ୱାଗତ ସମୟରେ ବି-2 ବମ୍ବର ଓ F-22 Raptor fighter jet ଲଗାଇବା ଆକାଶ ମାର୍ଗରେ ପଇଁତରା ମାରୁଥିଲେ। ଲଢୁଆ ବିମାନ ଉଡ଼ାଣ ଭରିଲେ ତ ଶବ୍ଦ ଶୁଣି ପୁଟିନ ଆକାଶ ଆଡ଼କୁ ନଜର ଉଠାଇଲେ। ଟ୍ରମ୍ପ ବି ଉପରକୁ ଦେଖିଲେ। ଦୁହେଁ କିଛି ସେକେଣ୍ଡ ଅଟକିଗଲେ। ଟ୍ରମ୍ପ ପୁଟିନଙ୍କୁ କିଛି କହିଲେ ଆଉ ପରେ ଦୁହେଁ ଆଗକୁ ବଢ଼ିଲେ। ଦୀର୍ଘ 3 ଘଣ୍ଟାର ବୈଠକ ପରେ କିନ୍ତୁ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।